Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରିଭ୍ୟୁ ନେଇକି ଆସିଛି, ଯେଉଁଟାକି ହେଉଛି ଆମର Wow Red Onion Black Seed Oil shampoo ବିଷୟରେ। ଆପଣମାନେ ଦେଖିଥିବେ, ଏଇଟା ଆମର ୟୁଟ୍ୟୁବରେ ପ୍ରାୟ ବହୁତ ଆଡ଼ଭର୍ଟାଇଜ୍ ଚାଲିଛି, ଯେଉଁଟାକି ସମସ୍ତେ କିଣି ପକାଉଛନ୍ତି। ତ ମୁଁ ଭାବିଲି ମୁଁ ବି ଟିକେ କିଣେ ଆଉ ଟ୍ରାଏ କରିକି ଆପଣମାନଙ୍କୁ ଜଣେଇବି ଏଇଟା କେମିତି କ'ଣ ଆସୁଛି। ଏଇଟା ମୁଁ 2 ମାସ ହେଲା ୟୁଜ୍ କଲିଣି। ଆପଣ ପ୍ରାୟ ଦେଖିପାରୁଥିବେ, ବଟଲ୍ ଏଠି ଦେଖନ୍ତୁ, ସରି ଆସିଛି। ତ ଏଇଟା ଜଣା ପଡ଼ୁନି। ଏଇଠି ଆପଣ ଜାଣିପାରୁଥିବେ, ଏଠି ନାହିଁ। ଏଇଟା ଏମିତି ଫୁଲ୍ ଆସିଥାଏ ପୁରା। ଆଉ ଏଇଟା ମୁଁ ୟୁଜ୍ ପ୍ରାୟ ପାଖାପାଖି ବହୁତ ସମୟ ହେଲା କରିସାରିଲିଣି। ହଁ, ଏଠି ଦେଖନ୍ତୁ ଆପଣ, ଏତିକି ଅଛି ଆଉ। ତ ଏଇଟା କ'ଣ କେମିତି, ମୁଁ ଆଜି ଆର ପ୍ରପର୍ ରିଭ୍ୟୁ ଆପଣମାନଙ୍କୁ ଦେବି। ଏଇଟା ହେଉଛି, ଆର ନାଁ ହେଉଛି Red Onion Black Seed Oil shampoo। ଏଇଟା ୱାଓ କମ୍ପାନୀର। ଆଉ ଏଥିରେ ଅଛି red onion seed oil extract, black seed oil and pro vitamin B5 ଅଛି ଏଥିରେ। ଏଥିରେ କୌଣସି ପ୍ରକାର ପାରାବିନ୍ ନାହିଁ, ସଲଫେଟ୍ ନାହିଁ, ସିଲିକନ୍ ନାହିଁ, କଲର୍ ନାହିଁ, ଯେଉଁଟାକି ବହୁତ ହି ବଢ଼ିଆ କଥା। ଆମେ ତ ସବୁବେଳେ ଖୋଜିଥାଉ ଏମିତି ସାମ୍ପୁ ମିଳୁ ଯେଉଁଥିରେ ଏଇଗୁଡ଼ା ହିଁ ନଥାଉ, କାରଣ ଆମର ହେୟାର ପ୍ରତି ସମସ୍ତଙ୍କର ଲୋଭ ଅଛି। ତ ଏଇଟା ଲଗେଇବା ଦ୍ୱାରା, ଏଇଟା ସବୁ ଯାକ ନ୍ୟାଚୁରାଲ ଇଏରେ ବନା ହେଇଛି ବୋଲି ଏଠି ମେନସନ୍ ହେଇଛି। ଆଉ ଏଇଟା ଲଗେଇବା ଦ୍ୱାରା ଆପଣଙ୍କ ଚୁଟି ବହୁତ ହି ମଜବୁତ ହେଇଥାଏ, ସଫ୍ଟ ହେଇଥାଏ, ସାଇନି ହେଇଥାଏ। ଆଉ ଏଇଟା 300 ml product ଆସିଥାଏ, ଯେଉଁଟାକି ଆମର 2ରୁ 3 ମାସ ଆରାମସେ ଚାଲିଯାଏ। ତାର ପ୍ରାଇସ୍ ହେଉଛି 499। ଆଉ ଏଇଟା 2020ରୁ 2022 ପର୍ଯ୍ୟନ୍ତ ଆର ଅଛି ଏକ୍ସପାଇରି, ମାନେ ପାଖାପାଖି 3 ବର୍ଷ ଆର ଏକ୍ସପାଇରି ରହୁଛି। ତ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ତ ଆପଣମାନେ ଏଇଟା କିପରି ୟୁଜ୍ କରିବେ ଦେଇଛି। ଏଇଟା ଆପଣ ଟିକେ ଲ୍ୟୁକ୍ ୱାର୍ମ ୱାଟରରେ, ଟିକେ ଆପଣ ଅଳ୍ପ ନାକୁ କି ନର୍ମାଲ୍ ୱାଟରରେ ମାନେ ଗୋଳିକି ତାପରେ ଆପଣ ନେଇକି ଏଠି ଲଗେଇବେ। ଲଗେଇକି ଫେଣ କରିକି ତାପରେ ଆପଣଙ୍କ ହେୟାରକୁ ବହୁତ ବଢ଼ିଆ ସେ ଧୋଇପାରିବେ। 2ରୁ 3 ମିନିଟ୍ ମସାଜ କଲା ପରେ ଏଇଟା ଆପଣ ଆରାମସେ ଏଇଟା ପ୍ଲେନ୍ ୱାଟରରେ ଧୋଇଦେବେ, ଯାହାଦ୍ୱାରା କି ଆପଣମାନେ ଦେଖିବେ ଆପଣଙ୍କର ଚୁଟି ବହୁତ ହି ସଫା ହେଇଯିବ ଆଉ ପୁରା ନରମ ଲାଗିବ, ସାଇନି ଆସିବ। ତ ଏଇଟା ମୁଁ ୟୁଜ୍ କଲା ପରେ ଏଇଟା ମୋତେ କ'ଣ ଲାଗିଛି, ମୁଁ ଆପଣମାନଙ୍କୁ କହିବି। ଏଇଠି ମେନସନ୍ କରୁଛି, ହେୟାର ଲସ୍ ହେବନି, ଆପଣଙ୍କର ଇଚିଂ ହେବନି, ଆପଣଙ୍କର ମଜବୁତ ରହିବ, ସଫ୍ଟ ରହିବ, ସାଇନି ରହିବ। କିନ୍ତୁ ଏଇଟା ମୁଁ ୟୁଜ୍ କଲା ପରେ ମୋତେ ଲାଗିଛି ଯେ ଆଉ ମାନେ ଏଥିରେ ଜମା ବି ଲେଦର ହୁଏନି, ମାନେ ଫେଣ ଜମା ବି ହୁଏନି, ଯେଉଁଟାକି ମୋତେ ଜମା ବି ଭଲ ଲାଗିଲାନି। ମୋତେ ଟିକେ ଫେଣବାଲା ସାମ୍ପୋ ହିଁ ବହୁତ ହିଁ ପସନ୍ଦ, ଯେଉଁଟା ଦ୍ୱାରା କି ମାନେ ମୋତେ ଲାଗେ ଯେ ପୁରା ବଢ଼ିଆ ସେ ସଫା ହେଇଯାଏ ମୁଣ୍ଡଟା। କିନ୍ତୁ ଏଥିରେ ଲେଦର ହୁଏନି, ସେଇଟା ହିଁ। ଯେହେତୁ ଏଇଟା ନ୍ୟାଚୁରାଲରେ ବନାହେଇଛି, ତ ଲେଦରଟା କମ୍ ରହିବ ଅବଭିୟସଲି। ଆଉ ହଁ, ଗୋଟେ ଜିନିଷ ମୁଁ ମାର୍କ କରିଛି ଏଥିରେ, ମୁଁ ଅନ୍ୟ ସାମ୍ପୁ ଲଗେଇଲା ପରେ ଯେତେ ମୋ ଚୁଟି ଉପୁଡ଼ୁଥିଲା, ଏଇଟା ଟିକେ କମିଛି। ଆଉ ଯେତିକି ସେଇଟାରେ ଅନ୍ୟ ସାମ୍ପୁରେ ମାନେ ଉପୁଡ଼ିଯାଏ ମୁଣ୍ଡ ଧୋଇଲା ବେଳେ, ଏଇଟା ସେତେ ଉପୁଡ଼ୁନି, ଏଇଟା କମ୍ ଟିକେ ଉପୁଡ଼ୁଛି। ଆପଣମାନେ ଚାହିଁଲେ ଏଟାକୁ ଟ୍ରାଏ କରିପାରିବେ। ହଁ, ଏଇଟା ଏତେ ସାଇନି ଲାଗୁନି, ମୋତେ ଲାଗୁନି ତ ଏତେ ସାଇନି ଆସୁନି। ହଁ, ଲଗେଇ ସାରିଲା ପରେ ଆପଣ ଯେତେବେଳେ ମୁଣ୍ଡ ସଫା କରିସାରୁଛନ୍ତି, ଏଇଟା ଟିକେ ସଫ୍ଟ ଲାଗୁଛି ଚୁଟି, କିନ୍ତୁ ସାଇନି ଆସୁନି। ତ ଏଠି ମୋର ଏଇଟା ୟୁଜ୍ କରିବା ପରେ ଏଠି ଯେ ଯାହା ଯାହା ମେନସନ୍ ହେଇଛି, ତ ଏଠି ମୋତେ ଦୁଇଟା ଜିନିଷ ଲାଗିଲା। ଗୋଟେ ହେଉଛି ଚୁଟି କମ୍ ଉପୁଡ଼ୁଛି, ଆଉ ଗୋଟେ ହେଉଛି ସଫ୍ଟ ରହୁଛି। ତ ଆପଣ ଚାହିଁଲେ ଏଥିରେ ନିହାତି ଭାବେ ଇନଭେଷ୍ଟ କରିପାରିବେ। ହଁ, ଏହାର ପ୍ୟାକେଜିଂ ବି ଦେଖନ୍ତୁ, ବହୁତ ହି ବଢ଼ିଆ। ଆପଣ ଯେତେବେଳେ ଅନ୍ୟ ସାମ୍ପୁ ୟୁଜ୍ କରନ୍ତି, ତ ଖୋଲିଦେଲେ ବହୁତ ଢାଳିଯାଏ। ଏଇଟା ସେମିତି, ଏଇଟା ପମ୍ପ ଭଳିଆ ଦେଇଛି, ଆପଣ ଯେତିକି ଦରକାର ସେତିକି ନେଇପାରିବେ। ଆଉ ଏଇଟା ଆପଣ ଟ୍ରାଭେଲରେ ବି ମଧ୍ୟ ୟୁଜ୍ କରିପାରିବେ। ଏଥିରେ କୌଣସି ଢାଳିବାର ଚାନ୍ସେସ୍ ନଥାଏ। ଆଉ ଏଇଟା ଗୋଟେ ପ୍ଲାଷ୍ଟିକ୍ ବୋଟଲ ଯେହେତୁ, ଏଇଟା ଢାଳିବାର ଚାନ୍ସେସ୍ ନଥାଏ ଆଉ ଭାଙ୍ଗିବାର ଚାନ୍ସେସ୍ ବି ନଥାଏ। ଆପଣ ଏଟାକୁ ଆରାମସେ ୟୁଜ୍ କରିପାରିବେ। ତାହେଲେ ଆଜି ମୁଁ ଆପଣମାନଙ୍କୁ କହିଲି ୱାଓ ସାମ୍ପୁର ଅନିଅନ୍, ଯେଉଁଟାକି ଆସୁଛି ରେଡ୍ ଅନିଅନ୍ ବ୍ଲାକ୍ ସିଡ୍ ଅଏଲ୍ର, ତାର ରିଭ୍ୟୁ। ଯଦି ଆପଣଙ୍କୁ ରିଭ୍ୟୁଟି ଭଲ ଲାଗିଥାଏ ଆଉ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଜଲ୍ଦି ଭାବେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, କାରଣ ଏଇସବୁ ରିଭ୍ୟୁ ଗୁଡ଼ାକ ଅନ୍ୟମାନଙ୍କ ପାଇଁ ବହୁତ ହି ମାନେ ଉପଯୋଗୀ ରହିବ, କାରଣ ବହୁତ ଲୋକ ଜାଣିନଥାନ୍ତି, କିଣି ଦେଇଥାନ୍ତି, ତ ପଇସା ଗୁଡ଼ାକ ୱେଷ୍ଟ ଯାଇଥାଏ। ଯଦି ଆପଣ ରିଭ୍ୟୁ ଗୁଡ଼ାକ ଦେଖିକି କିଣୁଥାନ୍ତି, ତ ଆପଣଙ୍କର କେଉଁଠି ନା କେଉଁଠି ଆପଣ ପଇସା ସେଭିଂ ହେଇଯାଇଥାଏ। ଯଦି ଆପଣ ଖରାପ ଜିନିଷରୁ ବଞ୍ଚିବାକୁ ଚାହୁଁଛନ୍ତି, ଯେଉଁଟା ଭଲ ସେଇଟା ମୁଁ ଆପଣଙ୍କୁ ନିହାତି ଭାବେ ଭଲ କହିବି, ଯେଉଁଟା ଖରାପ ସେଇଟା ନିହାତି ଭାବେ ଖରାପ କହିବି। ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଭାବେ ଦବାଇବେ, ଅଲ୍ ନୋଟିଫିକେସନ୍କୁ ନିହାତି ଭାବେ ଦବାଇବେ, ଯାହାଫଳରେ ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି। Bye bye.